ଶବର ସାଥୀ ସାଜିଲେ ଓଡ଼ିଶା ମୋ ପରିବାର ସ୍ୱେଚ୍ଛାସେବୀ। କରୋନା ଜନିତ ମୃତ ବ୍ୟକ୍ତିଙ୍କ ସହାୟତା କରିବା ଲାଗି ଆଗେଇ ଆସିଛି ଓଡ଼ିଶା ମୋ ପରିବାର। କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ଓଡ଼ିଶା ମୋ ପରିବାର ଦ୍ୱାରା ସମ୍ପନ୍ନ ହୋଇଛି। ଭୁବନେଶ୍ୱର ସତ୍ୟନଗର ମଶାଣିରେ ଓଡ଼ିଶା ମୋ ପରିବାର ତରଫରୁ 4 ଜଣ ସ୍ୱେଚ୍ଛାସେବୀଙ୍କୁ କରୋନାରେ ମୃତ ବ୍ୟକ୍ତିଙ୍କ ଶେଷକୃତ୍ୟ ଲାଗି ନିୟୋଜିତ କରାଯାଇଥିଲା। ସମ୍ପୃକ୍ତ ସ୍ୱେଚ୍ଛାସେବୀମାନେ କୋଭିଡରେ ମୃତ ପରିବାର ଲୋକଙ୍କୁ ମଧ୍ୟ ସହାୟତା କରିବା ସହିତ ଶବ ସତ୍କାର କରିବେ। ସ୍ୱେଚ୍ଛାକୃତ ଭାବେ କୋଭିଡରେ ମୃତ ବ୍ୟକ୍ତିଙ୍କ ଅନ୍ତିମ କ୍ରିୟା ସମ୍ପନ୍ନ ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଆଶ୍ୱାସନା ଦିଆଯାଇଛି।
ଯେଉଁମାନେ ତାଙ୍କର ଆତ୍ମୀୟ ସ୍ୱଜନ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ତାଙ୍କୁ ଟିକେ ମେଣ୍ଟାଲ କାଉନସିଲିଂ ଦେଇକି ତାଙ୍କୁ ସୁବିଧା ଅସୁବିଧା ଯେମିତି କ'ଣ ଦରକାର, ଏଠି କିଛି ସାହାଯ୍ୟ ଦରକାର କି, ତ ତାଙ୍କ ସହିତ କଥାବାର୍ତ୍ତା ହେଇକିନା ଆମେ ଏଠି କୋଅର୍ଡ଼ିନେସନର କାମଟା କରୁଛୁ। ଆଉ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ଜଣେ ଯିଏ ଭିତରକୁ ଯିବେ, ତାଙ୍କ ପାଇଁ ଗୋଟେ ଆମେ PPE kit provide କରୁଛୁ। ଆଉ ଏଇଠି କିଛି ବି ରିକ୍ୱାରମେଣ୍ଟ ହେଲା, ଯେମିତି ଫର୍ମ ଫିଲ୍ଅପ୍ ହେଲା ଆଉ ଇଏ ହେଲା, ସେଇଟା କୋଅର୍ଡ଼ିନେସନ୍ କରିବାକୁ ଆମେ ସ୍ୱେଚ୍ଛାସେବୀମାନେ ଆଜିଠୁ ଆସିଛୁ।